ବଡ଼ ଭାଇ ହତ୍ୟାର ପ୍ରତିଶୋଧ ନେଲା ସାନ ଭାଇ। କନ୍ଧମାଳ ଖଜୁରୀପଡ଼ାରେ କାଠରେ ଜଣକୁ ପିଟି ମାରିବା ସହ ପଥରରେ ଛେଚିଲେ ମୁଣ୍ଡ, ପରେ ପେଟ୍ରୋଲ ପକାଇ ପୋଡ଼ିଦେଲେ ମୃତଦେହ। ଘଟଣାରେ 3 ଜଣଙ୍କୁ ବାନ୍ଧିଲା ଟିକାବାଲି ଥାନା ପୋଲିସ। କମିବନି ଶ୍ରୀମନ୍ଦିର ଭକ୍ତ ନିବାସ ପାର୍କିଂ ଫି। ମିଟିଂ ପରେ ସ୍ପଷ୍ଟ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଲେ, ଯେଉଁମାନେ ଚାରିଚକିଆ ଆଣି ଆସୁଛନ୍ତି, ପାର୍କିଂ ଫି ଦିନକୁ ଦେବେ 500 ଟଙ୍କା। ପୁଣି ପୋଲାଭରମକୁ ନେଇ ତେଜିଲା ରାଜନୀତି। ସରକାର ଦେଢ଼ ବର୍ଷ ଭିତରେ ପୋଲାଭରମକୁ ନେଇ କ'ଣ ପଦକ୍ଷେପ ନେଇଛନ୍ତି, ପ୍ରଶ୍ନ କଲା ବିଜେଡି। ଆନ୍ଧ୍ରରେ ସହଯୋଗୀ ଦଳର ସରକାର ଥିବାବେଳେ କାହିଁକି ହେଉନି ସମାଧାନ? ବିଜେପିର ଜବାବ, ତୁଚ୍ଛା ରାଜନୀତି କରୁଛି ବିଜେଡି। କଡ଼ା କଟକଣା ସତ୍ତ୍ୱେ ବାଲେଶ୍ୱର ଜିଲ୍ଲାରେ ପ୍ରଦୂଷଣ ନିୟମର ଖୋଲାଖୋଲି ଉଲ୍ଲଂଘନ। ସୋର ଓ ନୀଳଗିରି ଅଞ୍ଚଳରେ ବେଆଇନ ଇଟାଭାଟି ଯୋଗୁଁ ବଢ଼ୁଛି ପ୍ରଦୂଷଣ। କାର୍ଯ୍ୟାନୁଷ୍ଠାନ ନେଇ ମିଳୁଛି ଖାଲି ପ୍ରତିଶ୍ରୁତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେଡିର ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲାରେ ଖୋଲିଲା ଧାନ ମଣ୍ଡି। ଜିଲ୍ଲାପାଳଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ହେଲା ଉଦ୍ଘାଟନ। 124ଟି ମଣ୍ଡିରେ କିଣାଯିବ ଧାନ। ପ୍ରତି ମଣ୍ଡିରେ ସୁପରଭାଇଜର ଓ ନୋଡାଲ ଅଫିସର ନିଯୁକ୍ତ।